Welcome to MM Classes 360। ଆଜିର ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ଚତୁର୍ଥ ପାଠ ରେଚନ ବିଷୟରେ ଆଲୋଚନା କରିବା। ରେଚନ କାହାକୁ କୁହାଯାଏ, ରେଚନ କାହା କାହା ମାଧ୍ୟମରେ ହୋଇଥାଏ, କିପରି ହୋଇଥାଏ, ସେସବୁ
ଆଲୋଚନା କରିବା। ତେବେ ପ୍ରଥମେ ଦେଖିବା ରେଚନ କାହାକୁ କୁହାଯାଏ। ଶରୀରରୁ ଅନାବଶ୍ୟକ ବା କ୍ଷତିକାରକ ପଦାର୍ଥର ବହିଷ୍କରଣ ପ୍ରକ୍ରିୟାକୁ ରେଚନ କୁହାଯାଏ। ଆମ ଶରୀରରେ ଯାହା ବର୍ଜ୍ୟବସ୍ତୁ ରହିଛି, ଯାହା ଆମ ଶରୀର ପାଇଁ କ୍ଷତିକାରକ, ସେସବୁକୁ ଆମ ଶରୀର
ବାହାର କରିଦିଏ। ଏହି ପ୍ରକ୍ରିୟାକୁ ରେଚନ କୁହାଯାଏ। ତେବେ ଦେଖନ୍ତୁ, ଆମେ ପ୍ରଥମ ଅଧ୍ୟାୟରେ ପଢ଼ିଛୁ ପୋଷଣରେ ଯେ ଆମେ ଖାଉଥିବା ଖାଦ୍ୟରେ ଥିବା ବିଭିନ୍ନ ପ୍ରକାର ଖାଦ୍ୟ ସାରର ସରଳୀକରଣ ହୋଇଥାଏ ଏବଂ ତାକୁ ଆମ ଶରୀର ଅବଶୋଷଣ ଏବଂ ଆତ୍ମୀକରଣ କରି ଶକ୍ତି ପ୍ରସ୍ତୁତ କରିଥାଏ। ସେଠାରେ ଆମେ ପଢ଼ିଥିଲା ଯେ ଶ୍ୱେତସାରରୁ ଗ୍ଲୁକୋଜ୍, ପୁଷ୍ଟିସାରରୁ ଏମିନୋ ଏସିଡ଼୍ ଏବଂ ସ୍ନେହସାରରୁ ଫ୍ୟାଟି ଏସିଡ଼୍ ଏବଂ ଗ୍ଲିସେରଲ୍ ସୃଷ୍ଟି ହୁଏ। କିନ୍ତୁ ଦେଖନ୍ତୁ, ପୁଷ୍ଟିସାର ଯେଉଁ ରହିଛି ତା'ର ଚୟାପଚୟ ପ୍ରକ୍ରିୟାରୁ ଏମିନୋ ଏସିଡ଼୍ ସୃଷ୍ଟି ହୁଏ। ସେହି ପ୍ରକ୍ରିୟାରେ ଏମୋନିଆ ନାମକ ଏକ ଗ୍ୟାସୀୟ ପଦାର୍ଥ ମଧ୍ୟ ସୃଷ୍ଟି ହୋଇଥାଏ। ପୁଷ୍ଟିସାରର ଚୟାପଚୟରୁ ଆମ ଶରୀରରେ ଏମୋନିଆ ନିର୍ଗତ ହୁଏ ଏବଂ ଏହି ଏମୋନିଆ ଜଳରେ ଦ୍ରବଣୀୟ ଅଟେ। ତେଣୁ ହଜମ କ୍ରିୟା ମାଧ୍ୟମରେ ଯେତେବେଳେ ଆମ ଶରୀର ପାକନଳୀ ଦେଇ ଖାଦ୍ୟ ପଦାର୍ଥକୁ ମଳ ଆକାରରେ, ଅଦରକାରୀ ଖାଦ୍ୟ ପଦାର୍ଥକୁ ମଳ ଆକାରରେ ନିଷ୍କାସିତ କରିଥାଏ, ସେହି ସମୟରେ ଏମୋନିଆ ନିଷ୍କାସିତ ହୋଇପାରେ ନାହିଁ, କାରଣ ଏହି ଏମୋନିଆ ଆମର ରକ୍ତରେ ମିଶିଯାଏ। ଏଠାରେ ମନେ ରଖିବେ ଯେ କେଉଁ ଖାଦ୍ୟସାରର ଚୟାପଚୟରୁ ଏମୋନିଆ ନିର୍ଗତ ହୁଏ, କେଉଁ ଖାଦ୍ୟସାରରୁ? ପୁଷ୍ଟିସାରରୁ ଏମୋନିଆ ନିର୍ଗତ ହୋଇଥାଏ। ତେବେ ଏହି ଏମୋନିଆ ପ୍ରତ୍ୟେକ ପ୍ରାଣୀ ଶରୀର ପାଇଁ କ୍ଷତିକାରକ ଅଟେ। ତେଣୁ ପ୍ରତ୍ୟେକ ପ୍ରାଣୀର ଶରୀର ଏହି ଏମୋନିଆକୁ ନିଜ ଶରୀରରୁ ବାହାର କରିବାକୁ ଚେଷ୍ଟା କରିଥାଏ। ଭିନ୍ନ ଭିନ୍ନ ପ୍ରାଣୀମାନଙ୍କଠାରେ ଭିନ୍ନ ଭିନ୍ନ ପ୍ରକାର ବ୍ୟବସ୍ଥା କିମ୍ବା ଭିନ୍ନ ଭିନ୍ନ ପ୍ରକାର ଅଙ୍ଗ ରହିଛି। ଯେଉଁ ଜୀବମାନେ ଜଳରେ ବାସ କରନ୍ତି, ଯେଉଁମାନେ ଜଳଚର ରହିଛନ୍ତି, ସେମାନେ କ'ଣ କରନ୍ତି? ବିସରଣ ପ୍ରକ୍ରିୟାରେ ନିଜ ଶରୀରରୁ ଏମୋନିଆକୁ ନିଷ୍କାସନ କରିଦିଅନ୍ତି। ଏଠାରେ ମନେ ରଖିବେ, ଜଳଚର ପ୍ରାଣୀମାନେ କେଉଁ ପ୍ରକ୍ରିୟାରେ ଏମୋନିଆକୁ ନିଷ୍କାସନ କରନ୍ତି? ବିସରଣ ପ୍ରକ୍ରିୟା। ଏଠାରେ ଆମେ ଜଳଚର କଥା କହିଲେ, କିନ୍ତୁ ସମସ୍ତ ଜଳଚର ସେହି ପ୍ରକ୍ରିୟା ଅବଲମ୍ବନ କରିନଥାନ୍ତି। ଯେପରିକି ସାର୍କ ଜାତୀୟ ବଡ଼ ବଡ଼ ମାଛ ରହୁଛନ୍ତି, ସେମାନେ ଶରୀରରୁ ଭିନ୍ନ ପ୍ରକାରରେ ଏହି ପଦାର୍ଥକୁ ନିଷ୍କାସନ କରିଥାନ୍ତି।
ତାପରେ ଦେଖିବା ସ୍ତନ୍ୟପାୟୀ ପ୍ରାଣୀ, ଉଭୟଚର ଏବଂ ସାର୍କ ଜାତୀୟ ବଡ଼ ବଡ଼ ମାଛ। ସ୍ତନ୍ୟପାୟୀ କହିଲେ ଯେଉଁ ଜୀବମାନେ ଜନ୍ମ ହେବା ପରେ ମାଆର କ୍ଷୀର ପିଇଥାନ୍ତି, ସେମାନଙ୍କୁ ସ୍ତନ୍ୟପାୟୀ କୁହାଯାଏ। ଉଭୟଚର ଯେଉଁ ବେଙ୍ଗ ରହୁଛନ୍ତି, ବେଙ୍ଗ ଭଳିଆ ଜୀବ, ତାକୁ ଉଭୟଚର କୁହାଯାଏ। ଯେଉଁମାନେ ଜଳ ଏବଂ ସ୍ଥଳ ଉଭୟ ଜାଗାରେ ବାସ କରନ୍ତି, ସେମାନଙ୍କୁ ଉଭୟଚର କୁହାଯାଏ। ଏବଂ ବଡ଼ ବଡ଼ ମାଛ, ସାର୍କ ଜାତୀୟ ମାଛ ଯେଉଁମାନେ ରହୁଛନ୍ତି, ସେମାନେ ଏମୋନିଆକୁ ସିଧାସଳଖ ଏମୋନିଆ ହିସାବରେ ନିଷ୍କାସନ କରନ୍ତି ନାହିଁ। ସେମାନେ କ'ଣ କରନ୍ତି? ଏମୋନିଆକୁ ୟୁରିଆରେ ପରିଣତ କରନ୍ତି, ତାପରେ ତାକୁ ନିଷ୍କାସନ କରିଥାନ୍ତି। ଏହାପରେ ଆମେ ଦେଖିବା ଯେ ପକ୍ଷୀ ଆଉ ସରୀସୃପ ଓ ପତଙ୍ଗମାନେ ଯେଉଁ ରହୁଛନ୍ତି, ସେମାନେ ଏମୋନିଆକୁ ୟୁରିକ୍ ଏସିଡ଼୍ ଭାବରେ ତ୍ୟାଗ କରିଥାନ୍ତି ନିଜ ଶରୀରରୁ। ବର୍ତ୍ତମାନ ଦେଖିବା ଏହି ୟୁରିଆ ଏବଂ ୟୁରିକ୍ ଏସିଡ଼୍ ପ୍ରାଣୀ ଶରୀରରୁ କିପରି ନିଷ୍କାସିତ ହୋଇଥାଏ। ପ୍ରଥମେ ଦେଖିବା ମେରୁଦଣ୍ଡୀ ପ୍ରାଣୀରେ କିପରି ନିଷ୍କାସିତ ହୋଇଥାଏ। ମେରୁଦଣ୍ଡୀ ପ୍ରାଣୀ କହିଲେ ଆମର ଯେଉଁ ଜୀବ, ଯେଉଁ ପ୍ରାଣୀର ଶରୀରରେ ମେରୁଦଣ୍ଡ ରହିଥାଏ, ତାକୁ ମେରୁଦଣ୍ଡୀ କୁହାଯାଏ। ତ ସେମାନେ କ'ଣ କରନ୍ତି? ନିଜ ଶରୀରର ଯକୃତରେ ଏମୋନିଆକୁ ଅଙ୍ଗାରକାମ୍ଳ ସହ ମିଶାଇ ଦିଅନ୍ତି ଏବଂ ସେହି ପ୍ରକ୍ରିୟାରୁ ୟୁରିଆ ପ୍ରସ୍ତୁତ କରିଥାନ୍ତି। ଦେଖନ୍ତୁ, ଏହି ୟୁରିଆର ସଂକେତ ମନେ ରଖିବେ, ଏହା MCQରେ ଆସିପାରେ। NH2CONH2, ୟୁରିଆର ସଂକେତ NH2CONH2। ଏବଂ ଏହା ପ୍ରସ୍ତୁତ ହୁଏ କିପରି? ଏମୋନିଆ ସହ ଅଙ୍ଗାରକାମ୍ଳର ମିଶ୍ରଣରୁ ପ୍ରସ୍ତୁତ ହୁଏ। ଏବଂ କେଉଁଠାରେ ପ୍ରସ୍ତୁତ ହୁଏ? ଯକୃତରେ ପ୍ରସ୍ତୁତ ହୁଏ। ଏସବୁ ମନେ ରଖିବେ। ଏବଂ ଏହି ୟୁରିଆ ମଧ୍ୟ ଜଳରେ ଦ୍ରବଣୀୟ ଅଟେ, ତେଣୁ ଏହା ରକ୍ତରେ ମିଶିଯିବ।
ଏହି ଦ୍ରବୀଭୂତ ୟୁରିଆ ରକ୍ତ ସହ ମିଶି ବୃକକରେ ପହଞ୍ଚେ। ବୃକକରେ ପହଞ୍ଚିଲା ପରେ ତାହା ବୃକକ ମଧ୍ୟରେ ଛାଣି ହୋଇଯାଏ। ରକ୍ତରୁ ଏହି ୟୁରିଆ ଅଲଗା ହୋଇଯାଏ ଏବଂ ଜଳ ସହ ମିଶି ଏବଂ ଅନ୍ୟାନ୍ୟ ପଦାର୍ଥ ସହ ମିଶି ଯାହା ଅଦରକାରୀ ଅଟେ, ସେ ସବୁ ପଦାର୍ଥ ମୂତ୍ର ଆକାରରେ ନିଷ୍କାସିତ ହୋଇଥାଏ ଶରୀରରୁ। ତ ମେରୁଦଣ୍ଡୀ ପ୍ରାଣୀରେ ଏହିପରି ଭାବରେ ରେଚନ ପ୍ରକ୍ରିୟା ସମ୍ପାଦନ ହୋଇଥାଏ। ସେମାନଙ୍କ ରେଚନ ଅଙ୍ଗ ମୁଖ୍ୟ ଭାବରେ ବୃକକ ହିସାବରେ ରହିଥାଏ। ବୃକକ ମାଧ୍ୟମରେ ସେମାନେ ନିଷ୍କାସନ କରିଥାନ୍ତି ନିଜ ଶରୀରରୁ ବର୍ଜ୍ୟବସ୍ତୁକୁ। ତାପରେ ଦେଖିବା ପକ୍ଷୀ, ପତଙ୍ଗ ଓ ସରୀସୃପ। ସରୀସୃପ କହିଲେ ଯେଉଁମାନେ ପେଟରେ ଭାରା ଦେଇ ଚଳନ କରନ୍ତି, ସେମାନଙ୍କୁ ସରୀସୃପ କୁହାଯାଏ। ତ ଏମାନେ କିପରି ନିଷ୍କାସନ କରନ୍ତି, ତାହା ଆଲୋଚନା କରିବା। ଦେଖନ୍ତୁ, ଏମାନଙ୍କ ଶରୀରରୁ ଏମୋନିଆ ସିଧାସଳଖ ନିଷ୍କାସନ ହୁଏ ନାହିଁ। ଏମାନେ କ'ଣ କରନ୍ତି? ଏମୋନିଆରୁ ୟୁରିକ୍ ଏସିଡ଼୍ ପ୍ରସ୍ତୁତ କରନ୍ତି।
ଏହି ୟୁରିକ୍ ଏସିଡ଼୍ ଜଳରେ ଅଦ୍ରବଣୀୟ ଅଟେ, ତେଣୁ ଏହା ମଳ ସହ ନିଷ୍କାସିତ ହୋଇପାରେ। ତେଣୁ ଏମାନଙ୍କ ଶରୀରରୁ ବେଶୀ ଜଳକ୍ଷୟ ହୋଇନଥାଏ। କିନ୍ତୁ ମେରୁଦଣ୍ଡୀ ପ୍ରାଣୀମାନଙ୍କ ଶରୀରରେ ମୂତ୍ର ସହ ନିଷ୍କାସିତ ହୋଇଥାଏ ୟୁରିଆ, ତେଣୁ ସେମାନଙ୍କ ଶରୀରରେ ଅଧିକ ଜଳକ୍ଷୟ ହେବାର ଥାଏ। ତେଣୁ ସେମାନଙ୍କୁ ଜଳ ମଧ୍ୟ ଅଧିକ ପିଇବାକୁ ପଡ଼ିଥାଏ।
ଏବେ ଦେଖିବା କେତେକ ପ୍ରାଣୀ ଓ ସେମାନଙ୍କ ଶରୀରରେ ଥିବା ରେଚନ ପାଇଁ ଯେଉଁ ବ୍ୟବସ୍ଥା ରହିଛି, ସେସବୁ ଅଙ୍ଗ କିମ୍ବା ଯେଉଁ ବ୍ୟବସ୍ଥା ରହିଛି, ସେସବୁ ବିଷୟରେ ଆଲୋଚନା କରିବା। ଏବଂ ପ୍ରଥମେ ଦେଖିବା ଏମିବା। ଏମିବା ଶରୀରରେ କିପରି କେଉଁ ଅଙ୍ଗ ସାହାଯ୍ୟରେ ହୋଇଥାଏ? ଦେଖନ୍ତୁ, ଏମିବା ଏକ ଏକକୋଷୀ ପ୍ରାଣୀ ଅଟେ। ତା ଶରୀରରେ ଯେଉଁ ପ୍ଲାଜମା ଝିଲ୍ଲି ରହିଥାଏ ବା ଯାହାକୁ ଆମେ ପ୍ଲାଜମା ମେମ୍ବ୍ରାନ୍ କୁହାଯାଏ ଏବଂ ସଂକୋଚିକି ଧାନୀ ବା ଯାହାକୁ କଣ୍ଟ୍ରାକ୍ଟାଇଲ୍ ଭେକ୍ୟୁଲ୍ କୁହାଯାଏ, ତା ମାଧ୍ୟମରେ ସେ ରେଚନ କରିଥାଏ ନିଜ ଶରୀରରେ। ତାପରେ ଦେଖିବା ସ୍ପଞ୍ଜ ଓ ହାଇଡ୍ରା। ଦେଖନ୍ତୁ, ଏମାନେ ସ୍ପଞ୍ଜ ଓ ହାଇଡ୍ରା ଏମାନେ ଜଳଚର ପ୍ରାଣୀ ଅଟନ୍ତି। ଏମାନଙ୍କ ଶରୀରରେ କୌଣସି ରେଚନ ଅଙ୍ଗ ନଥାଏ। ଏମାନେ ସେଇ ବିସରଣ ପ୍ରକ୍ରିୟା ଯେଉଁ ଆଲୋଚନା କରିଥିଲା, ସେହି ମାଧ୍ୟମରେ ଏମାନେ ନିଜ ଶରୀରରୁ ରେଚନ କରିଥାନ୍ତି। ଚେପ୍ଟାକୃମି। ଚେପ୍ଟାକୃମି କାହା ଦ୍ୱାରା କରିଥାଏ? ଶିଖାକୋଷ, ତା ଶରୀରରେ ଯେଉଁ ଶିଖାକୋଷ ଦେଖାଯାଏ ବା ଶିଖାକୋଷ ରହିଥାଏ, ତା ମାଧ୍ୟମରେ ରେଚନ କରିଥାଏ। ଜିଆ ଏବଂ ଜୋକ ନେଫ୍ରିଡ଼ିଆ ଦ୍ୱାରା କରିଥାନ୍ତି। ଝିଣ୍ଟିକା ମାଲପିଝିଆନ୍ ନଳିକା ଦ୍ୱାରା କରିଥାଏ। ଝିଣ୍ଟିକା କହିଲେ ଗ୍ରାସହପରକୁ ବୁଝାଏ। ତାପରେ ଦେଖିବା ମେରୁଦଣ୍ଡୀ ପ୍ରାଣୀମାନେ ନିଜ ଶରୀରରୁ ବୃକକ ଓ ଚର୍ମ ସାହାଯ୍ୟରେ ରେଚନ କାର୍ଯ୍ୟ କରିଥାନ୍ତି। ଏହି ଭିଡ଼ିଓରେ ଏତିକି ଆଲୋଚନା କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ବୃକକର କାର୍ଯ୍ୟ ବିଷୟରେ ଆଲୋଚନା କରିବା। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ନୋଟିଫିକେସନ୍ ମଧ୍ୟ ଅନ୍ କରିନେବେ।